ଜୟ ଜଗନ୍ନାଥ, ନମସ୍କାର। ଇନା ଅନଫିଲ୍ଟରର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଜଣେ ମହିୟସୀ ମହିଳା, ଜଣେ ସୁଗୃହିଣୀ ହେବା ସହିତ ଆଇନ ଆଉ ଜନସେବା କ୍ଷେତ୍ରରେ ଓଡ଼ିଶାକୁ ତାଙ୍କର ଅତୁଳନୀୟ ଅବଦାନ ରହିଛି। ସେ ହେଉଛନ୍ତି ଆଡ଼ଭୋକେଟ୍ ଶ୍ରୀମତୀ ମୃଣାଳିନୀ ପାଢ଼ୀ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଯେତେ ଦୂର ଆମେ ଦେଖିଛୁ, ସହାୟରୁ ବହୁତ ପିଲା, ସହାୟ ପ୍ରଥମେ କେବେ ଆପଣ ପ୍ରତିଷ୍ଠା କରିଥିଲେ?
ହଁ, ସେତେବେଳେ ଆମେ ସେ ରମାଦେବୀ ଶିଶୁ ବିହାର ଗଲା ପରେ ଆମେ ରିଏଲାଇଜ୍ କଲୁ ଯେ କିଛି ଧନ୍ଦାମୂଳକ କାର୍ଯ୍ୟକ୍ରମ କଲେ ଆରମ୍ଭ ହୁଅନ୍ତା। ସେଥିପାଇଁ ଆମେ କିଛି ବାପା ମାଆଙ୍କୁ ନେଇକି ଗୋଟେ ସଂସ୍ଥା କରିଥିଲୁ। ଜଣେ ପେରେଣ୍ଟଙ୍କ ଘରେ ହିଁ ଏଇଟା ଚଲାଉଥିଲୁ। ତ ଯେତେବେଳେ ପିଲା ବଢ଼ିଲେ, ଜାଗା ବେଶୀ ଦରକାର ହେଲା, ସେତେବେଳେ ଆମେ ରେଡ଼୍ କ୍ରସ୍କୁ ଆସି ରିକ୍ୱେଷ୍ଟ କଲୁ ଯେ ଆମକୁ ପିଲା ଜାଗା ହେଉନାହାନ୍ତି ଆଉ ଆପଣ ଗୋଟେ ଆମକୁ ସାହାଯ୍ୟ କରନ୍ତୁ। ସେତେବେଳେ ରେଡ଼୍ କ୍ରସ୍ କହିଲା, ଠିକ୍ ଅଛି, ଆମେ ହିଁ ସେ ସ୍କୁଲଟାକୁ ପୁରା ଆଡପ୍ଟ କରିନେବୁ କହିକି ସେ ବ୍ଲଡ଼ ବ୍ୟାଙ୍କ ଭିତରେ 1991 ମସିହାରେ ଆରମ୍ଭ ହେଲା। ସୋ ବର୍ତ୍ତମାନ ପର୍ଯ୍ୟନ୍ତ ତ ଚାଲିଛି।